ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ବାହାରିଲୁ ମାଆଙ୍କ ପୀଠକୁ, ଘଣ୍ଟଳେଇ ଠାକୁରଙ୍କ, ମା ଠାକୁରାଣୀ ଘଣ୍ଟଳେଇଙ୍କ ପୀଠ। ବର୍ତ୍ତମାନ ପାଇଁ ଯାଉଛୁ। ରହିଲି, ଜୟ ଜଗନ୍ନାଥ। ବିଲ ଗୋହିରୀ ଭିତରେ ମନ୍ଦିରଟି ଆଜ୍ଞା, ଚାରିଆଡ଼େ ସବୁଜ ସୁନ୍ଦର କ୍ଷେତ। ତ ଦର୍ଶକ ବନ୍ଧୁ, ଏଇଠି ମା ଘଣ୍ଟଳେଇ ମାଆଙ୍କ ମନ୍ଦିର। ଆଉ ପ୍ରତି ରବିବାରରେ ଏବଂ ସଂକ୍ରାନ୍ତିରେ ମାଆଙ୍କ ଆସ୍ଥାନରେ ଭକ୍ତମାନଙ୍କର ସମାଗମ ହୁଏ। ତ ଦର୍ଶକ ବନ୍ଧୁ, ଏଇ ମନ୍ଦିରଟି ହେଉଛି ଆମ ଗ୍ରାମ ଦେବତୀଙ୍କ ମା ଘଣ୍ଟଳେଇଙ୍କ ମନ୍ଦିର। ଚାରିଆଡ଼େ ଆଜ୍ଞା ସବୁଜ ସୁନ୍ଦର କ୍ଷେତ। ଶୀତ ଦିନ ଆଜ୍ଞା ସବୁଜ ସୁନ୍ଦର କ୍ଷେତ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଉ ବାଁ ହାତରେ ଦେଲ।
ଆଇଲେ ବାପା।
ଜଣା ପଡ଼ିଲା। ଆଉ ତାପରେ ଏଇଟା ଏଇ ଯୋଉ ଲାଇଟ୍ ପଡ଼ିଲା, ପୁରା ଜାବି ହେଇଯାଉଛି।
ଏଇ ଯେଉଁ ତିନି ମୂର୍ତ୍ତି ହେଇଛି, ତିନି ମୂର୍ତ୍ତିଙ୍କ କ'ଣ କୋଉ ବିଷୟରେ? ଏ ଯେଉଁ ତିନିଙ୍କର ଯେଉଁ ମୂର୍ତ୍ତି ହେଇଛନ୍ତି।
ମୂର୍ତ୍ତିର ଚିହ୍ନ ଏଇ ବା ଦିଆହେଇଛି, ଲେଖା ହେଇଛି। ତୁ କୋଉ ଠାକୁର?
ବାରୋହି।
ବାରହି, ବାରାହି ଏଠି ଲେଖା ହେଇଛି, ବାରାହି, ବାରାହି। ନରସିଂହୀ। ଚାମୁଣ୍ଡଡା।
ଟିକେ ରାଗ ଦେଖେ। କଥା ନୁହେଁ, ତୁ ଟିକେ ତୋ ବିଲ ଆଡ଼େ ଦେଖେ।
ଇଏ ହେଉଛି ମାଆଙ୍କର ପୁରୁଣା ଆସ୍ଥାନ। ଇଏ ହେଉଛି ମାଆଙ୍କ ମନ୍ଦିର। ଏପଟେ ସିଂହମୁଖୀଙ୍କ ଆସ୍ଥାନ, ଏପଟେ ବ୍ୟାଘ୍ରମୁଖୀଙ୍କ ଆସ୍ଥାନ, ଆଉ ମଝିରେ ମାଆଙ୍କ ଆସ୍ଥାନ ମନ୍ଦିର ଭିତରେ।
ଖାଇକି ଆଣନ୍ତି।
ହୁଁ ହୁଁ
ଆଣିକି ଧାନ ପାଲାରେ ଶୋଇଲା ବେଳକୁ କୁହନ୍ତି।
କ'ଣ କେମିତି ହୁଏ କୁହ?
ଏରା କାହିଁକି?
ନାଇଁ ନାଇଁ, ଠାକୁରଙ୍କ ମହିମା ବିଷୟରେ ସମସ୍ତେ ଜଗତ ଜାଣୁ ଏ ବିଷୟରେ, କେମିତି ଆମେ ଠାକୁରଙ୍କର ମହିମା ଏଠି ଅଛି, ଲୋକ ସବୁ କେମିତି ଏଠି ଆସୁଛନ୍ତି।
ମହିମା ଅଛି ତ ଲୋକ ଜାଣନ୍ତି ମହିମା ଅଛି। ଆଉ ଠାକୁରଙ୍କର ମହିମା ନଥିଲେ ଏଠି ଗୋଟେ କୁଢ଼ିଟେ ନଦେଲେ ମାନେ ଧାନ ଲୋକ କାଟି ପାରନ୍ତି ନାହିଁ। ଚାଷ ହେଇପାରେ ନାହିଁ। ଲୋକଙ୍କର ବହୁତ ଆସ୍ଥା ଥିଲେ ଯେତେବେଳେ। ବର୍ତ୍ତମାନ ପାଇଁ ସେ ଠାକୁର ଏଇଠି ଥିଲେ, ଗାଁ ଭିତରୁ ଲୋକ ଡାକିକି ଆଣୁଥିଲେ ହାତୀ ଘୋଡ଼ା, ଯିଏ ଯାହା ହାତୀ ଖାଇଯିବ ଧାନ ବାଡ଼ିରେ, ଏ ଘରେ ଶୋଇଛି କ'ଣ, ଯା ଏଇଠି ବିଲରେ ହାତୀ ପଶିଲାଣି। ଲୋକ ଏମିତି ଦେବତା ଥିଲେ। ଦେବତାଙ୍କର ସେତେବେଳେ ମହିମା ଥିଲା। ଆ ଭିତରେ କେହି ପଶି ପାରୁନଥିଲେ, ନଈକି ଆସୁଥିଲେ। ଜାମୁକୋଳି ଖାଇବା ପାଇଁ ଛୁଆବେଳେ ବି ଡରୁଥିଲେ, ଏଇଠି ଖରାବେଳେ କେହି ଆସିପାରନ୍ତିନି। ଏଭଳି ମାଆଙ୍କର ସବୁ ଥିଲା ନିର୍ଦ୍ଦେଶ ଗୋଟେ ଥିଲା।
ଆମେ ଶୁଣିଛୁ ଏ ଯେଉଁ ମାନେ ସାମ୍ନା ସାମ୍ନି କେହି ଲୋକ ଏଠି ଦର୍ଶନ କରିବାକୁ ଆସନ୍ତିନି।
ଆସନ୍ତିନି।
ଏଇଟା କ'ଣ ସତ?
ହଁ, ସତ।
ହଁ, ଠାକୁର ଏଠି ମାନେ ଠାକୁର କେତେ ଶାଳ, ମାନେ ବହୁତ ପୁରୁଣା, ବହୁତ ବର୍ଷର ଶାଳ ଇଏ।
ବହୁତ ବାପ ଜେଜେବାପା ତିନି ପୁରୁଷର ଇଏ।
ମାନେ ଗାଁ ଲୋକ ବି କେହି କହିପାରିବେନି କେତେ ଦିନର ମାନେ ମନ୍ଦିର ବୋଲି।
ମନ୍ଦିର ବୋଲି କହିବେ। ମନ୍ଦିର ତ ନଥିଲା, ଖାଲି ଗଛ ମୂଳେ ଠାକୁର ପୂଜା ହଉଥିଲେ। ଏବେକୁ ମନ୍ଦିର ହେଇଛି ଆଉ କଣ।
ହଁ, ଗଛ ମୂଳେ ପୂଜା ହଉଥିଲେ।
ପୂଜା ହଉଥିଲେ।
ଓ, ଏଇ ଗଛ ମୂଳେ ବୋଧେ, ଏଇ ଗଛ ମୂଳେ। ହଁ, ଏଇ ଗଛ ମୂଳେ। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଆପଣ ଏଇ ଯେଉଁ ମାଆଙ୍କ ମହିମା ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଥିଲୁ, ଏ ସ୍ଥାନୀୟ ଲୋକଙ୍କୁ ପଚାରିଲୁ, ସେ କିଛି କହିଲେ ଆମକୁ। ତ ଏବେ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ମାଆଙ୍କର ଶାଳ, ଏଠି ମନ୍ଦିର ପୂଜା ହେଉଛି ଏଠି। ଆଉ କ'ଣ କହିବି, ମାଆଙ୍କର କରୁଣା ଅପାର। ମୁଁ ବି ନିଜେ ଅଙ୍ଗେ ଲିଭେଇଛି ଦର୍ଶକ ବନ୍ଧୁ। ଆଉ ଏଇ ଯଜ୍ଞ ମଣ୍ଡପ ବର୍ତ୍ତମାନ ପାଇଁ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ଠାକୁରାଣୀଙ୍କର ଯଜ୍ଞ ମଣ୍ଡପ। ଏଠି ବୃନ୍ଦାବତୀଙ୍କ ପୀଠ, ମାଙ୍କ ଇଏ ଯଜ୍ଞ କୁଣ୍ଡ। ଏ ଚାରିପାଖରେ ସବୁଜିମା କ୍ଷେତ ଆଉ ବହୁତ ଏଇ ଘଞ୍ଚ ଜଙ୍ଗଲ ଥିଲା। କାଳକ୍ରମେ ଏସବୁ ଜମି ଜମା ଲୋକମାନେ ସବୁ ଜମି ଜମା କରିକି ଚାରିକର ଆବୁଡ଼ି ଗଲେ। ସେଇ ମାଆଙ୍କର ପୁରୁଣା ପୀଠ ଇଏ। ଏଠି ମା ପୂଜା ପାଆନ୍ତି, ମା ଘଣ୍ଟଣୀଙ୍କ ପୀଠ। ଏଠି ଏଇ ଗଛ ମୂଳେ ଆଜ୍ଞା ଘୋଡ଼ା ମାନସିକ, ଯିଏ ଯାହା ଘୋଡ଼ା ମାନସିକ କରେ ଏଇ ଗଛ ମୂଳେ ସବୁ ପୂଜା ପାଆନ୍ତି। ଏମିତି ଗଛ, ଜାମୁ ଗଛ, ସାହାରା ଗଛ।
ଆରେ ନନାଙ୍କୁ ଧରିକି ଆରେ ନନା ଆସିନାହାନ୍ତି ଏପର୍ଯ୍ୟନ୍ତ।
ସେ ଜଣେ ଗଞ୍ଜା ମାନସିକ କରିଥିଲେ, ସେ ଛାଡ଼ିଛନ୍ତି ଗଞ୍ଜା।